ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ବୈଠକ। ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ଭର୍ଚୁଆଲରେ ସମୀକ୍ଷା। ପୋଲିସ ଡିଜି କହିଲେ, ପ୍ରତି ଜିଲ୍ଲାରେ ରହିବେ ଜଣେ ଲେଖାଏଁ ନୋଡାଲ ଅଫିସର। ଏପଟେ ପ୍ରକାଶ ପାଇଲା 107 ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା। ଗ୍ରାମବାସୀଙ୍କ ବିରୋଧ ପରେ ଢିଙ୍କିଆରେ ଆଜି ପାଇଁ ପାନ ବରଜ ଉଚ୍ଛେଦ ବନ୍ଦ। ଜାରି ରହିବ ପାଚେରୀ ଓ ରାସ୍ତା ନିର୍ମାଣ କାମ। ଗାଁରେ ପଇଁତରା ମାରୁଛି ପୁଲିସ। ଗତକାଲି ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଗ୍ରାମବାସୀ। ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କ ନାଁରେ ଲୋକାୟୁକ୍ତରେ ମାମଲା। 9 ମାସରେ 40 ଲକ୍ଷରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ନିବେଦନ। ଗୋରଖପୁର ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 107 ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। ସିରାଥରୁ ପ୍ରାର୍ଥୀ ହେଲେ ଉପମୁଖ୍ୟମନ୍ତ୍ରୀ କେଶବ ଚନ୍ଦ୍ର ମୌର୍ଯ୍ୟ। ଦିଲ୍ଲୀରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ। ଆଇଏଲ୍ବିଏସ୍ ଲାବୋରେଟୋରୀରୁ ମିଳିଲା କ୍ଲିନିକାଲ ପ୍ରମାଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦିଲ୍ଲୀରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। କରୋନାର ସୁରକ୍ଷା ଦେବ କେଉଁ ମାସ୍କ? ଆମେରିକା ବିଶେଷଜ୍ଞଙ୍କ ଅଧ୍ୟୟନ। ଓମିକ୍ରନ୍କୁ ସୁରକ୍ଷା ଦେଇପାରୁନାହିଁ କପଡ଼ା ମାସ୍କ। N95 mask ପିନ୍ଧିବାକୁ ପରାମର୍ଶ। କେମିତି ବ୍ୟାଙ୍କ ଲକରରୁ ଗାୟବ ହେଲା 1.5 କେଜି ସୁନା? ସିସିଟିଭି ଆଧାରରେ ଛାନଭିନ କରୁଛି ଲକ୍ଷ୍ମୀପୁର ପୁଲିସ। ସ୍କାନରରେ ବ୍ୟାଙ୍କ କର୍ମଚାରୀ ଜଣେ ଅଟକ।